ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି, ସ୍କୁଲ ଗତ ମାର୍ଚ୍ଚ ମାସରୁ ବନ୍ଦ ରହିଛି, ମାର୍ଚ୍ଚ 16 ତାରିଖରୁ ବନ୍ଦ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କେବଳ ଆପଣଙ୍କର 10th ପିଲାଙ୍କର ଖୋଲିଛି, 12th ପିଲାଙ୍କର ଖୋଲିଛି ଏବଂ 9th and 11th ପିଲାଙ୍କର ଖୋଲିବାକୁ ଯାଉଛି। ବହୁତ ଶୀଘ୍ର 8 ତାରିଖ ଖୋଲିବାକୁ ଯାଉଛି। ତା ଭିତରେ ଆପଣଙ୍କର କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ବିଭିନ୍ନ ପ୍ରାଇଭେଟ ସ୍କୁଲ ମାନଙ୍କର ଯେଉଁ ରହିଛି ଆସୋସିଏସନ ରହିଛି, ସେମାନଙ୍କର ଦାବି ଉଠୁଥିଲା ଯେ ସମସ୍ତ ସ୍କୁଲ ଖୋଲି ଦିଆଯାଉ। ଅଭିଭାବକ ମହାସଂଘ ଦାବି କରୁଥିଲା। ତାକୁ ଦୃଷ୍ଟିରେ ରଖି ସରକାର ପ୍ରାଇମେରୀ ସ୍କୁଲ ବି ଖୋଲିବାକୁ ଯାଉଛନ୍ତି, ପ୍ରଥମରୁ ଅଷ୍ଟମ ବି ଖୋଲିବାକୁ ଯାଉଛନ୍ତି। ତାହା ଆପଣଙ୍କର ଫେବୃଆରୀ 22ରୁ 23 ତାରିଖ ଭିତରେ ଆପଣଙ୍କର ଖୋଲିଯିବ। ଏବଂ ସେ ଖୋଲିବା ନେଇ କେତେଟା ଜିନିଷ ଆସିଛି ଯେ ଦୁଇଟି ସିଫ୍ଟରେ କ୍ଲାସ୍ ହେବ। ସକାଳ 8ରୁ ଆପଣଙ୍କର ଦିନ 12 ଯାକେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପିଲା ପଢ଼ିବେ ଏବଂ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପିଲା ପଢ଼ିବେ ଆପଣଙ୍କର ରେଷ୍ଟ 12ଟାରୁ 4ଟା। ତ ଏଇଟା କ'ଣ ଗୋଟେ ପ୍ରାଇଭେଟ ସ୍କୁଲ ପାଖରେ ସମ୍ଭବ? ଯେଉଁ ପ୍ରାଇଭେଟ ସ୍କୁଲ 8ଟାରୁ 12ଟା 4 ଘଣ୍ଟା କ୍ଲାସ୍ କରୁଥିଲେ, ସେମାନେ କ'ଣ କରିବେ? 2 ଘଣ୍ଟା ସିଫ୍ଟ କରିବେ କି? ଯଦି ସମସ୍ତଙ୍କୁ ଏକାବେଳେ ଡାକିବେ, ତାହେଲେ ବି ସରକାର ନିୟମର ଉଲ୍ଲଂଘନ ହେବ। ତ ଏ ସବୁକୁ ଆମେ ଦୃଷ୍ଟିରେ ରଖିବା ଏବଂ ଯଦି ଗୋଟେ ପ୍ରାଇଭେଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ପରେ କହିବି, ପ୍ରାଇଭେଟ ସ୍କୁଲ ଯେଉଁମାନେ ଦାବି କରୁଥିଲେ ସେମାନଙ୍କ କଥା କହୁଛି। ସେମାନଙ୍କର ଟ୍ରାନ୍ସପୋର୍ଟିଂ ଯାଉଥିଲା, ପିଲା ନେଇକି ଆସୁଥିଲେ ସେମାନେ ପ୍ରଥମରୁ ଏକାଥରେ ଗୋଟେ ରୁଟ୍ରେ ଯେଉଁ ପିଲା ଅଛି ନେଇକି ଆସୁଥିଲେ। ସେ ଏଥର ଦୁଇଟି ଟ୍ରାନ୍ସପୋର୍ଟିଂ ତାଙ୍କୁ ଲାଗିବ। ଥରେ ଯିବେ, ପ୍ରଥମରୁ ଚତୁର୍ଥ ଯାଏଁ ପିଲା ନେଇକି ଆସିବେ, ପୁଣି ଯିବେ, ପଞ୍ଚମରୁ ଅଷ୍ଟମ ଯାଏଁ ପିଲା ନେଇକି ଆସିବେ, ପୁଣି ନେଇ ଛାଡ଼ିବେ। ତ ଏଇ ଟ୍ରାନ୍ସପୋର୍ଟିଂ ତାଙ୍କୁ ଖର୍ଚ୍ଚ ଅଧିକା ଲାଗିବ। ଏବଂ ସେ ସବୁ ପରେ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି କିଛି ଲାଖୁନା ଅଛି, ଆମେ ଆଲୋଚନା କରିବା। ସ୍କୁଲ ତ ଖୋଲିବ, ଯାହା ସରକାର ନିଷ୍ପତ୍ତି ନେଇଛନ୍ତି, ଏଇ ମାସରେ ଆପଣଙ୍କର ଫେବୃଆରୀ 22-23 ସୁଦ୍ଧା ସବୁ ସ୍କୁଲ ଖୋଲିଯିବ। କିନ୍ତୁ ତାପରେ ବି ମୁଁ ଆପଣଙ୍କୁ କହିବି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଓସେପାର ତଥ୍ୟ ଅନୁସାରେ ଆପଣଙ୍କର ପିଲା ସଂଖ୍ୟା କେତେ ଥିଲେ। ପିଲା ସଂଖ୍ୟା ମୁଁ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି। ପିଲା ସଂଖ୍ୟା ଆପଣଙ୍କର ପ୍ରାଇମେରୀରେ ଆପଣଙ୍କର 25,34,200 322 ପିଲା ଥିଲେ 2019 ମସିହା ସୁଦ୍ଧା। ଠିକ ଅଛି? ତ 20 ଗୋଟେ ବର୍ଷ ଭିତରେ ଯାଇଛି, ପ୍ରାୟ ପିଲା କୁଆଡ଼େ ଯାଇନଥିବେ ଏବଂ କରୋନା ସମୟରେ। ଏବଂ ଯଦି ଦେଖିବେ, ଅପର ପ୍ରାଇମେରୀରେ 6ରୁ 8 ଯାଏଁ ପିଲା ଥିଲେ 14,96,213 ଜଣ ପିଲା। ଆଣ୍ଡ ଟୋଟାଲ ଯଦି ଆମେ ଦେଖିବା, ତାହେଲେ 40,30,535 ଜଣ ପିଲା। ଠିକ ଅଛି? ଏତିକି 40 ଲକ୍ଷ, ଆମେ ଆଭରେଜଲି 40 ଲକ୍ଷ ନେଇଯିବା। ଠିକ ଅଛି? ଆମେ ଟିଚର ଦେଖିବା କେତେ ଅଛନ୍ତି। ଟିଚର ଆପଣଙ୍କର ପ୍ରାଇମେରୀ ଥିଲେ 74,228 ଜଣ ଏବଂ ଅପର ପ୍ରାଇମେରୀ ଥିଲେ 84,289 ଜଣ। ତ ସେଥିରୁ ବର୍ତ୍ତମାନ ଯଦି ଆମେ ଦେଖିବା, ଟୋଟାଲ ଶିକ୍ଷକ ଥିଲେ 1,58,517 ଜଣ। ତା ଦେହରୁ ଆମେ ଦେଖିବା ବର୍ତ୍ତମାନ ଶିକ୍ଷକ ରିପୋର୍ଟ, 1,58,000 ନାହିଁ। ମୁଁ ଆପଣଙ୍କୁ ଆଉ ଗୋଟେ ରିପୋର୍ଟ ଦେଖାଉଛି। ଏଇଟା ରହିଛି 2020 ମସିହାର ରିପୋର୍ଟ। 20 ମସିହା ରିପୋର୍ଟ ଅନୁସାରେ ବର୍ତ୍ତମାନ total teacher with HM, HM ମାନଙ୍କ ସହିତ ଟିଚର ଅଛନ୍ତି, ଆସିଷ୍ଟାଣ୍ଟ ଟିଚର ତ ଅଛନ୍ତି କମ୍। ଆମେ total senior teacher, graduate teacher ସମସ୍ତ, ଗ୍ରାଜୁଏଟ୍ରେ 17,600 ଆପଣଙ୍କର 96, 17,600 ଗ୍ରାଜୁଏଟ୍ ଟିଚର ଅଛନ୍ତି। ଗ୍ରାଜୁଏଟ୍ ଟିଚର ସିନିୟର ବି ଅଛନ୍ତି 17,900 ପାଖାପାଖି। 34,000 ସିନିୟର ଟିଚରକୁ ଆମେ କାଟି ଦେଉଛେ, ଗ୍ରାଜୁଏଟ୍ ଟିଚରଙ୍କୁ। ଗ୍ରାଜୁଏଟ୍ ଟିଚର ମାନେ 17 34,000 ଗ୍ରାଜୁଏଟ୍ ଟିଚର ବର୍ତ୍ତମାନ ହାଇସ୍କୁଲରେ ପଢ଼ାଉଛନ୍ତି। ଓକେ, ତାଙ୍କୁ କାଟି ଦିଅନ୍ତୁ। 34,000 ଟିଚର ଆପଣଙ୍କର ବାଦ ଦିଆଗଲା। ଟୋଟାଲ ଟିଚର ସଂଖ୍ୟା ବର୍ତ୍ତମାନ ଅଛି 1,35,600 ଆପଣଙ୍କର 56 ଜଣ। ଓକେ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, 1,35,656 ଜଣ ଶିକ୍ଷକ ଭିତରୁ ଆପଣଙ୍କର 34,000 ଶିକ୍ଷକ ବାଦ ଦିଆଗଲା, ଅର୍ଥାତ୍ ବର୍ତ୍ତମାନ 1 ଲକ୍ଷ ଶିକ୍ଷକ ରହିଲେ। ପିଲା କେତେ? 40 ଲକ୍ଷ। ଶିକ୍ଷକ କେତେ? 1 ଲକ୍ଷ। ଠିକ ଅଛି? ତ 1 ଲକ୍ଷ ଶିକ୍ଷକ ପଢାଇବେ 40 ଲକ୍ଷ ପିଲାଙ୍କୁ, ଅର୍ଥାତ୍ ଗୋଟେ ଶିକ୍ଷକ 40 ପିଲାଙ୍କୁ ହ୍ୟାଣ୍ଡେଲ କରିବେ। ଯେତେବେଳେ କି ନିୟମ ରହିଛି ପ୍ରାଇମେରୀ କ୍ଷେତ୍ରରେ 30 ପିଲାରେ ଜଣେ ଶିକ୍ଷକ, କିନ୍ତୁ ବର୍ତ୍ତମାନ 40 ପିଲାରେ ଜଣେ ଶିକ୍ଷକ ହ୍ୟାଣ୍ଡେଲ କରିବେ। ତାହା ପୁଣି କରୋନା ପରିସ୍ଥିତିରେ ଗୋଟେ କ୍ଲାସରୁମରେ କିଭଳି ହ୍ୟାଣ୍ଡେଲ କରିବେ? ହଁ, ଆଉ ଗୋଟେ କଥା କହି ରଖୁଛି, ସ୍କୁଲ ସଂଖ୍ୟା। ଓକେ, ସ୍କୁଲ ସଂଖ୍ୟା କହି ରଖୁଛି ଆପଣଙ୍କୁ। ସ୍କୁଲ ସଂଖ୍ୟା ରିପୋର୍ଟ ବି ଆମ ପାଖରେ ଅଛି। ସ୍କୁଲ ସଂଖ୍ୟାକୁ ଆମେ ଦେଖିଲେ ବି ଟିଚର ଆହୁରି ସର୍ଟେଜ ପଡ଼ିବେ, କାହିଁକିନା ଗୋଟେ ଗୋଟେ ସ୍କୁଲରେ ଜଣେ ଟିଚର ଥିଲାବେଳେ ଆଉ ଗୋଟେ ଗୋଟେ ସ୍କୁଲରେ ଚାରି ପାଞ୍ଚ ଜଣ ଶିକ୍ଷକ ଅଛନ୍ତି, ପିଲା ବି କମ୍ ଅଛନ୍ତି। ତ ଡେପୁଟେସନ କରିବାକୁ ପଡ଼ିବ ଲୋକାଲ ଅଥରିଟିଙ୍କୁ। 48,000 ସ୍କୁଲ, 48,166 ସ୍କୁଲ ଆପଣଙ୍କର 19 ମସିହାରେ ଥିଲା, ପ୍ରାଇମେରୀ ଅପର ପ୍ରାଇମେରୀ ଆଡ୍ ହେଇକି। ତ ବର୍ତ୍ତମାନ ସେଟା ଯେଉଁ ରିଡ୍ୟୁସ୍ ହେଇଛି, ରେସନାଲାଇଜ ହେଇଛି, ବର୍ତ୍ତମାନ ଆପଣଙ୍କର ଏଇଟା 42-43 ହଜାର ସ୍କୁଲ ପାଖାପାଖି ଥିବ। ତ ଏଇ ପରିସ୍ଥିତିରେ 40 ଲକ୍ଷ ପିଲାଙ୍କୁ 1 ଲକ୍ଷ ଶିକ୍ଷକ HM ସହିତ କିଭଳି ତାକୁ ମ୍ୟାନେଜ କରିବେ ଏବଂ ସେମାନେ ତାଙ୍କୁ କିଭଳି ଆକର୍ଡ କରିବେ, କିଭଳି ମାନେ କରୋନା ଗାଇଡଲାଇନକୁ ନେଇକି ସେମାନେ ଚଲେଇବେ? ଏବଂ ଏମିତି ସିଫ୍ଟ କରିଦେବା ତାହେଲେ ଆମଙ୍କର 50,000 ଟିଚର ଗୋଟେ ସିଫ୍ଟରେ ଆସିବେ ଆଉ 50,000 ଆଉ ଗୋଟେ ସିଫ୍ଟରେ ଆସିବେ। ତ ଆମେ ତାଙ୍କୁ କିଭଳି ଡିଭାଇଡ୍ କରିପାରିବା ଏବଂ ସରକାର କିଭଳି ଗାଇଡ଼ଲାଇନ୍ ଆଣୁଛନ୍ତି, ଆମେ ତାକୁ ନଜର ରଖିଛୁ ଏବଂ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଏହା ସ୍ଥିତି ରହିଛି ଯେ ଆପଣ ଜାଣି ରଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କହୁଛି, ପ୍ରାଇଭେଟ ସ୍କୁଲ କ'ଣ ଅସୁବିଧା ହେବ ମୁଁ ଆପଣଙ୍କୁ କହିସାରିଛି। କିନ୍ତୁ ଗୋଟେ ସୁବିଧା, ସେମାନେ ପଇସା ବହୁତ ଦିନ ହେଲା ମିଳୁନଥିଲା, ପାଇପାରୁନଥିଲେ ଏବଂ ପ୍ରାଇଭେଟ ଶିକ୍ଷକମାନେ ବହୁତ ହଇରାଣ ହରକତ ହେଉଥିଲେ। ହୁଏତ ସେମାନେ ଟିକେ ସୁବିଧା ପାଇପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏ ଅସୁବିଧା ହେବ ଯେ ଶିକ୍ଷକ ନାହାନ୍ତି। ମୂଳ କଥା ହେଲା ଶିକ୍ଷକ ନାହାନ୍ତି। ଆମେ ଯଦି 40 ଲକ୍ଷ ପିଲାରେ ବର୍ତ୍ତମାନ ଶିକ୍ଷକ ଦେଇଥାନ୍ତେ, ତାହେଲେ ଆମେ ଆହୁରି 50,000 ଶିକ୍ଷକ ଆବଶ୍ୟକ କରୁଛନ୍ତି ଆମର। ତ ଏଇ 50,000 ଶିକ୍ଷକ ନାହାନ୍ତି କ'ଣ ପାଇଁ? ସରକାର ଶିକ୍ଷା ବ୍ୟବସ୍ଥାକୁ ଅବହେଳା କ'ଣ ପାଇଁ କରୁଛନ୍ତି? ଓଡ଼ିଶାରେ କ'ଣ ଶିକ୍ଷକ ଆଶାୟୀ ନାହାନ୍ତି? ଯେଉଁମାନଙ୍କର ଯୋଗ୍ୟତା ଅଛି ଶିକ୍ଷକ ହେବା ପାଇଁ, ସେମାନେ ଓଟେଟ୍, ଓଏସ୍ଏସ୍ କ୍ୱାଲିଫାଏ କରି ବସିଛନ୍ତି, ଆପଣ ତାଙ୍କୁ ନିଯୁକ୍ତି ଦେଉନାହାନ୍ତି ଏବଂ ଏ ପରିସ୍ଥିତିରେ ସ୍କୁଲ ଚଲାଉଛନ୍ତି। ଯଦି ଶିକ୍ଷକ ଥାନ୍ତେ, ତାହେଲେ ଏ ପରିସ୍ଥିତି ଆମକୁ ଦେଖିବାକୁ ପଡ଼ିନଥାନ୍ତା। ଏହା ହିଁ ରହୁଛି ଏ ଭିଡ଼ିଓର ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ଆପଣଙ୍କ ମତାମତ ଆପଣ ଜଣାଇବେ, ଏ ଶିକ୍ଷକ ଯେଉଁ ଅଭାବ ରହିଛି ସେଥିପାଇଁ କିଏ ଦାୟୀ ଏବଂ ଏ ଶିକ୍ଷକ ଅଭାବ ଯେଉଁ ରହିଛି, ସରକାର କ'ଣ ପାଇଁ ଏତେ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ଏବଂ ଯେତେବେଳେ ପୂରଣ କରୁଛନ୍ତି ଶିକ୍ଷକ ପଦବୀ, 10-12 ହଜାର ପୋଷ୍ଟ ବାହାର କରୁଛନ୍ତି, 7-8 ହଜାର ପୂରଣ କରୁଛନ୍ତି, ବାକି ବ୍ୟାକଲଗ ଭ୍ୟାକାନ୍ସି ଛାଡ଼ି ଦେଉଛନ୍ତି। ଏହା ରହିଛି ସରକାରଙ୍କ ପଲିସି। ତ ଆମେ ଆଶା କରିବା ସରକାର ଏଦିଗରେ ସଚେତନ ହେବେ ଏବଂ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବେ, ଯାହାଫଳରେ ଏ ପରିସ୍ଥିତି ସୃଷ୍ଟି ହେବନି। ଏବଂ ଦେଖାଯାଉ କ'ଣ ହେଉଛି, ଯେଉଁମାନେ ଅଛନ୍ତି ବି ଶିକ୍ଷକ ଭାଇ ବନ୍ଧୁମାନେ, ସେମାନେ ଆଉ କିଭଳି ହ୍ୟାଣ୍ଡେଲ କରୁଛନ୍ତି, ସିଫ୍ଟ ୱାଇଜ୍ କିଭଳି କ୍ଲାସ୍ ହେଉଛି, ତାକୁ ଆମେ କୁହାହେଉଛି ଆପଣଙ୍କର ସରସ୍ୱତୀ ପୂଜା ପରେ ଖୋଲିବ ପ୍ରାଥମିକ ବିଦ୍ୟାଳୟ। ତ ଏଇ ଯେଉଁ ସରସ୍ୱତୀ ପୂଜା ପରେ ଖୋଲିବ କୁହାହେଉଛି, ଆପଣଙ୍କର ଫେବୃଆରୀ 22 ଏବଂ 23 ତାରିଖ ସୁଦ୍ଧା ଖୋଲିବ ବୋଲି କୁହାହେଉଛି। ପାଳି କରି ଶିକ୍ଷକ ଶିକ୍ଷୟିତ୍ରୀ ପଢାଇବେ ଏବଂ 10ଟାରୁ 4ଟା କ୍ୟାମ୍ପସରେ ଶିକ୍ଷକ ରହିବାକୁ ବର୍ତ୍ତମାନ କୁହାହେଉଛି। ଏବଂ 8 ଶ୍ରେଣୀ ଯେଉଁ ପାଠପଢ଼ା କରାଯିବ କ୍ୟାମ୍ପସରେ, ପୂର୍ବାହ୍ନ 10ଟାରୁ 4ଟା କରାଯିବ ନାହିଁ। ତା ବଦଳରେ ପ୍ରତି 4 ଘଣ୍ଟା ଲେଖାଏଁ ହେବ ପ୍ରତି କ୍ଲାସ୍ ଏବଂ ଅତି ବେଶୀରେ ଚାରୋଟି ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସକୁ ଡକାଯିବ। ଯେଉଁ ପିଲା 10th ପିଲା ପଢ଼ୁଛନ୍ତି ଯେଉଁଠି, 9th ପିଲା ଯେଉଁଠି ପଢ଼ୁଛନ୍ତି, ଆପଣ ସେଇଠି ତ କ୍ଲାସ୍ 6, 7 ଆଣ୍ଡ 8 ପିଲାଙ୍କୁ ଡାକିବେ। ତ ସେଇ କ୍ୟାମ୍ପସ୍ ତ ଏତେ ଶ୍ରେଣୀର ପିଲା ରହିଲେ ନା, ରହିବେନି କେମିତି? ତ ଯାହା ବି ହଉ, ଏହା ବି ବିଚାର ବିମର୍ଶ ଚାଲୁଥିବ ମୁଁ ଆଶା କରୁଛି ଏବଂ ଏହାର କୌଣସି ନିର୍ଯାସ ବାହାରିବ ଏବଂ ପିଲାମାନଙ୍କ ଭିତରେ, କ୍ଲାସରୁମ୍ ଭିତରେ ସାମାଜିକ ଦୂରତା କିଭଳି ରକ୍ଷା କରିବେ, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବେ, ସେସବୁ ପାଇଁ ଏସ୍ଓପି ଜାରି କରାଯିବ କାଗଜ କଲମରେ। କିନ୍ତୁ ବାସ୍ତବରେ କିପରି ଏହା ପ୍ରତିଫଳନ ହେବ? କାହିଁକିନା ଯେତେବେଳେ 40 ଲକ୍ଷ ପିଲାରେ ପଢ଼ାଇବେ ଆପଣଙ୍କର ଶିକ୍ଷକ, ତେବେ ଗୋଟେ ଜଣେ ଶିକ୍ଷକଙ୍କ ପାଇଁ 40 ଜଣ ପିଲା ପଢ଼ୁଛନ୍ତି ଏବଂ ଜଣେ ଶିକ୍ଷକ 40 ପିଲାଙ୍କୁ କିଭଳି ଭାବରେ ଆରେଞ୍ଜ କରି ବସାଉଛନ୍ତି ଏବଂ ପଢ଼ାଉଛନ୍ତି, ତାହା ଆମ ନଜର ରହିଲା ଏବଂ ଆମେ ସେ ବିଷୟରେ ଆଲୋଚନା କରିବା। ଏବଂ ଆଜିର ଭିଡ଼ିଓର ଆପଣଙ୍କର ମତାମତ ଆପଣ ନିଶ୍ଚିତ ଭାବେ ଦେବେ, ଯାହାଫଳରେ ଏ ସ୍କୁଲ ଖୋଲିବା ତ ଯୁକ୍ତିଯୁକ୍ତ, କାହିଁକିନା ବହୁତ ଦିନ ହେଲା ବନ୍ଦ ହେଲାଣି, ଆମେ ତାକୁ ବି ଗ୍ରହଣ କରୁଛେ। କିନ୍ତୁ ବାସ୍ତବରେ ସରକାରଙ୍କ ଭୁଲ ରହିଛି, ଶିକ୍ଷକ ନାହାନ୍ତି ସ୍କୁଲରେ, ଶିକ୍ଷକ ଅଭାବ ସରକାର ପୂରଣ କରୁନାହାନ୍ତି। ଏହା ରହିଛି ଉଦ୍ଦେଶ୍ୟ ଏବଂ ଆପଣମାନଙ୍କର ମତାମତ ଆପଣ ନିଶ୍ଚିତ ଭାବେ ଜଣାଇବେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଯାହାଫଳରେ ଆପଣ ଲାଇକ୍ ଟିକେ କରିବେ, ସମସ୍ତଙ୍କୁ ସେୟାର କରିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।